ବିପଦର ବନ୍ଧୁ ଅନୁଷ୍ଠାନର ନିଆରା ରଜ ପର୍ବ ପାଳନ। ଦିନକୁ ଦିନ ହଜିଯାଉଛି ରଜ ପର୍ବ ପାଳନ। ଉପାନ୍ତ ଇଲାକାର କୁମାରୀମାନେ ଦୋଳି ଖେଳି ଆଉ ପୁଚି ଖେଳରେ ମନ ଦେଉନାହାନ୍ତି। ଏହି ପରିପ୍ରେକ୍ଷୀରେ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ପକ୍ଷରୁ ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁଦେଇ ପଞ୍ଚାୟତ ପୁଟଗାଡ଼ିଆ ଗାଁରେ ଆଜି ରଜ ସଂକ୍ରାନ୍ତିକୁ ଖୁବ୍ ଧୁମଧାମରେ ପାଳନ କରାଯାଇଛି। ଭଞ୍ଜନଗର ବିପଦର ବନ୍ଧୁ ସଂଗଠନ ଆଜି ଏହି ଗାଁରେ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ମିଶି ଗାଁର ପୁରୁଷ, ମହିଳା ଓ ପିଲାମାନଙ୍କୁ ନେଇ ଦିନ ତମାମ ବିଭିନ୍ନ ଖେଳ ପ୍ରତିଯୋଗିତା କରି ପୁରସ୍କୃତ କରିଛନ୍ତି। ନାଚ ଗୀତ, ଭୋଜି ଭାତ କରିବା ସହିତ ପାଠ୍ୟ ଉପକରଣ ବଣ୍ଟନ କରି ରଜପର୍ବ ପାଳନ କରିଛନ୍ତି। ଗାଁ ବାଡ଼ିପଟ ଆମ୍ବ ଗଛରେ ରଜଦୋଳି ବାନ୍ଧି ଝୁଲିଛନ୍ତି। ଅନୁଷ୍ଠାନର ଯୁବକମାନଙ୍କ ଏହିଭଳି କାର୍ଯ୍ୟକୁ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିବା ସହିତ ଏଭଳି କେବେ ରଜ ପାଳନ କରିନଥିବା କହିଛନ୍ତି। କର୍ମମୟ ଜୀବନରେ ଆଜିକାଲି କେବଳ ଟିଭିରେ ରଜ ପର୍ବ ପାଳନ ଦେଖି ଲୋକମାନେ ରଜ କଟାଇ ଦେଉଥିବା ବେଳେ ଏହାକୁ ବ୍ୟାପକ କରିବା ପାଇଁ ଓ ଖୁସି ବାଣ୍ଟିବା ପାଇଁ ସଂଗଠନ ଏଭଳି ପ୍ରୟାସ କରିଥିବା, ଗତ ଅନେକ ବର୍ଷ ହେଲା ଭିନ୍ନ ଭିନ୍ନ ନିପଟ ମଫସଲ ଉପାନ୍ତ ଗାଁକୁ ଯାଇ ଏହି ସଂଗଠନ ଏଭଳି କାର୍ଯ୍ୟ ଜାରି ରଖିଥିବା ଅନୁଷ୍ଠାନର ମୁଖ୍ୟ ଅରକ୍ଷିତ ପରିଜା ପ୍ରକାଶ କରିବା ସହ ସଂଗଠନର ସମସ୍ତ ସଭ୍ୟସଭ୍ୟା ଏଥିପ୍ରତି ଉଦ୍ୟମ କରିଥିବାରୁ ଏଭଳି କାର୍ଯ୍ୟ ସମ୍ଭବପର ହୋଇଥିବା ସେ ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ମୋ ନାଁ ଅରକ୍ଷିତ ପରିଚୟ, ମୁଁ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ଉପସଭାପତି। ଆମେ ଆଜି ରଜ ପର୍ବ ଏକ ନିଆରା ଭାବରେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଏପରି କିଛି ନିଆରା କରିବା ପାଇଁ ଚେଷ୍ଟା ମଧ୍ୟ କରୁଛୁ ସବୁବେଳେ। ଆଉ କିପରି ଭାବରେ ଉପାନ୍ତ ଅଞ୍ଚଳରେ ସମସ୍ତେ ଆଜିକାଲି ରଜର ଯେଉଁ ପ୍ରଥା ବୁଡ଼ିଗଲାଣି, ଯେଉଁ ଦୋଳି ପହଞ୍ଚିବା, ସେମାନଙ୍କର ମଧ୍ୟରେ ଯେଉଁ ପୁଚି ଖେଳ ଆଉ ଅଳତା ଲଗେଇବେ, ଯେଉଁ କୁମାରୀମାନେ ଯେଉଁ ସଜେଇ ହେବେ, ଏସବୁ ପ୍ରଥା ବୁଡ଼ିଗଲାଣି। ତେଣୁକରି ଏହି ପ୍ରଥା ପୁନର୍ଜୀବିତ କରିବା ପାଇଁ ଆମେ ଆମର ଗଞ୍ଜାମ ଜିଲ୍ଲା ବ୍ୟତୀତ ଅନ୍ୟ ଜିଲ୍ଲାମାନଙ୍କରେ କୋଣ ଅନୁକୋଣରେ ଓଡ଼ିଶାର ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନ ସଦସ୍ୟମାନଙ୍କ ଦ୍ୱାରା ଆମେ ବହୁତ ପ୍ରଚେଷ୍ଟା କରୁଛୁ। ସେଇଭଳି ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ରଜ ସଂକ୍ରାନ୍ତି ଉପଲକ୍ଷେ ଏକ ଉପାନ୍ତ ଗ୍ରାମ କୁଟିଗାଡ଼ିଆ, ଯେଉଁଟାକି ଜଗନ୍ନାଥ ପ୍ରସାଦ ବ୍ଲକ କୁଡ଼ୁଦେଇ ପଞ୍ଚାୟତର ଏକ ଉପାନ୍ତ ଗ୍ରାମ, ଆପଣ ଦେଖୁଥିବେ ଚାରିଆଡ଼େ ଚାଳ ଘର, ଯେଉଁମାନେ କି ଆହୁରି ଆଧୁନିକତାକୁ ସ୍ପର୍ଶ କରିପାରିନାହାନ୍ତି। ସେଇ ଗାଁର କୁନି କୁନି ପିଲାମାନଙ୍କୁ ନେଇ ଆଜି ଆମେ ଦୋଳି ପହଞ୍ଚେଇ ସେମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କୁ ପୁରସ୍କୃତ କରିବା ସହ ନାଚ ଗୀତ ଖେଳ କରି ରଜର ଯେଉଁ ପରମ୍ପରା, ମାନେ ପାଶ୍ଚାତ୍ୟ ପରମ୍ପରାକୁ ଏଠାରେ ସେମାନଙ୍କ ପାଖରେ ପୁଣି ଥରେ ପହଞ୍ଚେଇବା ସହ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସଦସ୍ୟମାନେ ସମସ୍ତେ ଏଠି ଏକତ୍ରିତ ହୋଇ ପ୍ରସାଦ ସେବନ ମଧ୍ୟ କରିଥିଲୁ। ଗ୍ରାମବାସୀ ସମସ୍ତେ ବହୁତ ସହଯୋଗ ମଧ୍ୟ କରିଥିଲେ। ଗ୍ରାମର ମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। 9 ଜଣ, 2 ଜଣ ସୁଧୀର ପାଖରେ ଥିଲା।
ମୋ ନାଁ ସୁକାନ୍ତ କୁମାର ଦିଗାଲ, ମୁଁ ବିପଦ ବନ୍ଧୁର ଗୋଟେ ସଦସ୍ୟ।
ଆଜି କଣ କହିବେ, ଆଜି ରଜ କିଭଳି ପାଳନ କଲେ?
ରଜ ସାର୍ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆସ୍ତେ ଆସ୍ତେ କମିଗଲାଣି ଯେ ମାନେ ରଜ ଉତ୍ସବ ଉପରେ କ'ଣ ପିଲାମାନେ ଜାଣିପାରୁନାହାନ୍ତି, କାରଣ ମୋବାଇଲ ହେଲା ପରେ ମୋବାଇଲରେ ଲାଗି ଯାଉଛନ୍ତି। କିନ୍ତୁ ତାର ସେଇ ଯୋଉ ରଜର ମାନେ ରଜ କିପରି ପାଳନ କରାଯାଏ ତାହାକୁ ଉଜ୍ଜୀବିତ କରିବା ପାଇଁ, ତାହାକୁ ମାନେ ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ବୋଲି ଆମେ ଏଇ ପାଖ ଗାଁ ଏଇଟା କୁଟ ଗାଡ଼ିଆକୁ ଆସିଛୁ। ଆଉ ଛୋଟ ଛୋଟ ପିଲାମାନେ କେତେ ସୁନ୍ଦରରେ ସେମାନେ ଭାଗ ନେଲେ, ଦୋଳି ଖେଳିଲେ, ଆଉ ସେମାନଙ୍କୁ ପ୍ରଶ୍ନ ପଚରାଗଲା, ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆଗଲା। ଆଉ ଶେଷରେ ଆମେ ଖାଇବା ପାଇଁ ଗୋଟେ ପ୍ରସାଦ ସେବନ ମଧ୍ୟ କଲୁ। ଆଉ ବହୁତ ଭଲ ହେଲା, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଗାଁ ଲୋକମାନେ ମଧ୍ୟ ଆମକୁ ବହୁତ ସପୋର୍ଟ ଆଜି କରିଛନ୍ତି। ବହୁତ ମାନେ ଏଇଟା କରିବା କଥା, ଆମେ କରୁନେ। ସାଧାରଣତଃ ଟାଉନରେ ଏଗୁଡାକ ହୁଏ ବିଭିନ୍ନ ପ୍ରକାର, ସେଟା ମାନେ ଯୋଉ ଆଡମ୍ବର ହୁଏ ସେଟା ଆକ୍ଚୁଆଲି କି ଠିକ ଲାଗୁନି, କାରଣ ଏଇଠି ଗଛ ଅଛି, ଏଇ ଗଛରେ ଦୋଳି ହେଲା, ଦୋଳିରେ ଦୋଳିଲେ ପିଲାମାନେ, ସାନ ସାନ ପିଲାମାନେ, ଯୋଉ ପିଲାମାନେ ଯାଇପାରୁନାହାନ୍ତି, ଜାଣିପାରୁନାହାନ୍ତି, ସେମାନେ ଜାଣିପାରିଲେ। ସେଇଥିପାଇଁ ଆମେ ବହୁତ ଖୁସି। ଆମର ବିପଦ ବନ୍ଧୁର ଭାଇମାନେ ମଧ୍ୟ ଏତେ ଦୂର ଆସିକିରି ପିଲାଙ୍କ ସହିତ ମିଶିକି ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ମୋ ତରଫରୁ ଧନ୍ୟବାଦ ଦଉଛି।